Hello everyone, good morning, happy Sunday to all. ତ ଖରା ଆସିକି ଦେଖ ମୁହଁରେ ପଡ଼ିଲାଣି, ଏତିକି ଖରା ହେଇସାରିଲାଣି। ଏବେ ଟାଇମ୍ ହେଉଛି 6:20। ଏ ଟାଇମ୍ରେ ମୁଁ ସବୁବେଳେ ଛାତ ଉପରୁ ତଳକୁ ଆସେ, କିନ୍ତୁ ଆଜି ମୁଁ ଘରୁ ଛାତ ଉପରକୁ ଯାଉଛି ୟୋଗା ପାଇଁ। ଏତେ ଖରା ପଡ଼ିଲା ପରେ 6:20 ଆକ୍ଚୁଆଲି ବହୁତ ଲେଟ୍ ହେଇଯାଉଛି। 5ଟା ବେଳେ ୟୋଗା କରିବାକୁ ବହୁତ ଭଲ ଲାଗେ। ଆଜି ମୋର ଏମିତି ଏମିତି ସବୁ ଆସନ ଅଛି ନା, ଆସନ ଗୁଡ଼ାକର ନାଁ ଶୁଣିଲେ ଡର ଲାଗୁଛି। ଚାଲ, ମୁଁ ତୁମକୁ କେତେଟା ନାଁ ଶୁଣାଉଛି। ବୀରଭଦ୍ରାସନ, ପରିବିଥା ପାର୍ଶ୍ୱକୋଣାସନ, ଆଚ୍ଛା, ପରିଭିତ୍ତା ପାର୍ଶ୍ୱକୋଣାସନ, ପାର୍ଶ୍ୱୋତ୍ଥାନାସନ, ଉତ୍କଳ କୋଣାସନ, ପାର୍ଶ୍ୱ ସୁଖାସନ, ପରିବୃତ୍ତ ଜାନୁ ଶୀର୍ଷାସନ। ଆରେ ବାପରେ! ଓ ଯେମିତି ବଡ଼ ବଡ଼ ନାଁ ଗୁଡ଼ାକ ଅଛି, ସେ ପୋଜ୍ ଗୁଡ଼ାକ ବି ସେତିକି କଷ୍ଟକର ଅଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଯେଉଁ ସବୁ ପୋଜ୍ ଗୁଡ଼ା ୟା ପୂର୍ବରୁ ଦେଖିଥିଲି, ସେଗୁଡ଼ାକର ମୋର ସରିଗଲା, ସେଗୁଡ଼ାକ ଆଉ କରିବିନି। ବଟ୍ ତା ଭିତରୁ କିଛିଟା ମୁଁ ଆଡ଼୍ କରିବି। ଆଉ ଆସିଲା ପରେ ରୁମ୍ରେ ଜଷ୍ଟ ଟିକେ ଏଡ଼ିଟିଂ ବାକି ଅଛି। ଏଡ଼ିଟିଂ ସାରିକି ଆମେ ଭିଡ଼ିଓକୁ ଅପଲୋଡ଼ରେ ବସେଇବା। ତା ସହିତ ଗୋଟେ ମାନେ ଚାର୍ଟ ବନେଇବା। ଯେତିକି ଯାକ ବି ମୁଁ ଆସନ ଶିଖିଲି ପୂର୍ବ ଥର ଏଥର ମିଶେଇ ଗୋଟେ ଚାର୍ଟ ବନେଇବା। ହେଲା। ଦିଲେ ନାଦାନ ହାତବା। ଆଜି ଆମର ବାବା ଶୋଇପଡ଼ିଛନ୍ତି, ବୋଉ କିନ୍ତୁ ଉଠି ସାରିଲାଣି। ବୋଉ ବି ମୁଁ ଯେତେବେଳେ ଉଠିଲି ସେତେବେଳେ ଉଠିଲେ, 6ଟା ପାଖାପାଖିରେ ଉଠିଲେ। ଘରେ ଟିକେ ସମସ୍ତେ, ଘରେ ଆମର ସକାଳୁ ଏମିତି କିଛି କାମ ନାହିଁ। ଗାଁ ଗହଳି ହେଇଥିଲେ 5ଟା ବେଳେ ଉଠିକିନି କେତେ ଛେରା ପହଁରା ଆଦି କାମ ସରନ୍ତାଣି। ବଦମାସ ତୁ, ବଦମାସ ତୁ। କୁଆଡ଼େ ଗଲେ ବୋଉ ଆମର? ବୋଉ ଆମର ଏଇଟା ଗୋଟେ ଫୁଲ ତୋଳୁଥିବେ। ନାଇଁ, ଛାତ ଉପରକୁ ଯାଇଥିବେ। ଚାଲ ଦେଖିବେ ବୋଉଙ୍କୁ। ଟିଂ ଟିଂ ଟିଂ। ନା, ଛାତ ତ କବାଟ ବନ୍ଦ ଅଛି, କେହି ଖୋଲି ନାହାନ୍ତି। ବୋଉ ପକ୍କା କୁଆଡ଼େ ଫୁଲ ତୋଳିବା ପାଇଁ ଯାଇଛନ୍ତି, ଆଉ କିଛି ନୁହଁ। ଟିକେ ଟିକେ ଶିଶିର ପଡ଼ିବା, କାକର ପଡ଼ିବା ଷ୍ଟାର୍ଟ ହେଇଗଲାଣି ବୋଧେ। ମାନେ ୱିଣ୍ଟର ସିଜନର ପ୍ରଭାବ ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ଆମେ ଏବେ ଏଇଠି ବସିବା ଆଉ ବ୍ଲଗ୍ ବନେଇବା, ସରି, ୟୋଗା କରିବା। ତ ଆସ ୟୋଗା କରିକିନି ଯିବ, ଯୋଗ କରିକି ଯିବ, ଆସ। ହଁ, ଆସ ଭାଉଜ, ତମକୁ ଆଜି ମୁଁ ଶିଖେଇବି ବୀରଭଦ୍ରାସନ। ଆସ, ବୁଢ଼ୀ ହେଇଗଲାଣି। ଆସ ଆସ। ମସ୍ତ ଟାଇମ୍ ୱିଥ୍ ୟୋଗା ସାଙ୍ଗମାନେ। ତ ଏବେ ବ୍ଲଗ୍କୁ କରିବା ଏଇଠି ଟିକେ ଷ୍ଟପ୍। ଓକେ, ତ 7ଟା ବାଜିଗଲା ଆଉ ମୁଁ ବହୁତ ହି କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପୋଜେସ୍ ଶିଖିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି ତାର ନାଁ ଗୁଡ଼ାକ କ'ଣ ଆଉ କେମିତି ଷ୍ଟାଇଲ୍ର ନର୍ମାଲି ରହୁଛି। ମୁଁ ବି ମାନେ ଏତେ ଭଲରେ କରିପାରୁନି, but I am so excited to share with you all. ଚલો। ତ ସାଙ୍ଗମାନେ, ସବୁଠୁ ଫାଷ୍ଟ ଆସନର ନାଁ ହେଉଛି ବୀରଭଦ୍ରାସନ, ଯେଉଁଥିରେ ଆପଣଙ୍କୁ ଗୋଡ଼ ଦୁଇଟାକୁ ଏମିତି ପରସ୍ପରଠୁ ଅଲଗା କରିବାକୁ ପଡ଼ିବ। ନିଶ୍ୱାସ ନେଇକି, ମାନେ ଭିତରକୁ ନେଇକି ହାୱାକୁ, ଆପଣଙ୍କୁ ହାତକୁ ଉପରକୁ ଟେକିବାକୁ ପଡ଼ିବ, ବେଣ୍ଡ ହେବାକୁ ପଡ଼ିବ ଏଇଭଳିଆ। ଗୋଡ଼ ଦୁଇଟା ବି ଏମିତି ବେଣ୍ଡ ହେବ, ହାତ ଦୁଇଟା ବି ଏତିକି ବେଣ୍ଡ ହେବ। ବୁଝିପାରୁଥିବେ କ'ଣ ମୁଁ କହିବାକୁ ଚାହୁଁଛି। ଆଉ ତାପରେ ଆପଣଙ୍କୁ ଗୋଡ଼କୁ 90 ଡିଗ୍ରୀ ଏମିତି ବେଣ୍ଡ କରିକି ରଖିବାକୁ ପଡ଼ିବ। ୟାକୁ କହନ୍ତି ବୀରଭଦ୍ରାସନ। ବିଲିଭ୍ ମି, ଆଣ୍ଠୁ, ଗୋଡ଼ ଆଉ ହାତ ସବୁ ପ୍ରବଳ କାଟିଲା। ସେକେଣ୍ଡ ଯେଉଁ ଆସନଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଏଇଟା ବହୁତ କଷ୍ଟକର ଆଜ୍ଞା। ପରିବୃତ୍ତା ପାର୍ଶ୍ୱ କୋଣାସନ ୟାର ନାଁ ହେଉଛି। ବହୁତ ଡେଞ୍ଜରିୟସ୍ ନାଁ, ଦେଖିପାରୁଥିବେ। ଏଇ ହାତଟା ଏପଟେ ଲାଗିବ, ଦେଖିକି ଆପଣ ଜାଣିପାରୁଥିବେ। ତ ସେମ୍ ଟାଇପ୍ର ହିଁ ବୀରଭଦ୍ରାସନର ଆଉ ଟିକେ ଜଷ୍ଟ ମଡ଼ିଫାଏ ହେଇକି। ଥାର୍ଡ଼ ପୋଜ୍ଟା ଥିଲା ପାର୍ଶ୍ୱୋତ୍ଥାନାସନ। ମୋର ବିଲକୁଲ ପୋଜ୍ ଠିକ୍ସେ ହେଉନି। ସେମ୍ ପ୍ରୋସେସ୍ ଅଛି ଯେମିତି ଦେଖିପାରୁଛନ୍ତି, କିନ୍ତୁ ପଛପଟେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ପ୍ରଣାମ କରିବାକୁ ପଡ଼ିବ। ପଛପଟୁ ନମସ୍କାର କରିସାରିଲା ପରେ ମୁହଁଟାକୁ ଆଣିକିନି ଆଣ୍ଠୁ ପାଖରେ ଲଗେଇବାକୁ ପଡ଼ିବ। ମୁଁ ଏଠି ଆଣ୍ଠୁ ଟିକେ ଭାଙ୍ଗି ଦେଉଛି, କିନ୍ତୁ ଆଣ୍ଠୁ ଭଙ୍ଗା ହେବନି, ଆଣ୍ଠୁ ପୁରା ସିଧା ରହିବ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଟିକେ ବହୁତ ଏପଟ ସେପଟ ହେଉଛି, ଆପଣମାନେ ଜାଣିପାରୁଥିବେ। କିନ୍ତୁ ମୋତେ ଏଇ ଆସନଟା ସବୁଠୁ ବଡ଼ କଷ୍ଟକର ଆସନ ଲାଗିଲା। ମୋ ଦ୍ୱାରା ବିଲକୁଲ ବି ସମ୍ଭବପର ହେଇପାରୁନଥିଲା, but it was quite interesting. ତାପରେ ଏଥିରେ ନା ଗୋଡ଼ ହାତ ପ୍ରବଳ କାଟିଲା। ତାପରେ ଲାଷ୍ଟ ଯେଉଁଟା ମାନେ ଆସନଟା ହେଉଛି, ଆସନର ନାଁ ହେଉଛି ଉତ୍କଟ କୋଣାସନ, ଯେଉଁଥିରେ ଦୁଇଟାକ ଗୋଡ଼କୁ ଆପଣଙ୍କୁ ଏମିତି ପରସ୍ପରଠୁ ଅଲଗା କରିକି ଜଷ୍ଟ ଗୋଡ଼ ଦୁଇଟାକୁ ହଲେଇ ହଲେଇକି ଜଙ୍ଘ ପାଖରୁ ଆପଣଙ୍କୁ ସ୍ପେସ୍କୁ ବନେଇବାକୁ ପଡ଼ିବ। ହାତ ଦୁଇଟାକୁ ଉପରକୁ ଟେକିବାକୁ ପଡ଼ିବ ନିଶ୍ୱାସ ନେଇକି, ସରି, ପ୍ରଶ୍ୱାସ ନେଇକି ନା ନିଶ୍ୱାସ ନେଇକି, ଯେଉଁଟା ଭିତରକୁ ନିଅନ୍ତି। ନହେଲେ ତ ଏମିତି ଆପଣଙ୍କୁ ନମସ୍କାର ପୋଜ୍ରେ ରହିବାକୁ ପଡ଼ିବ। ବହୁତ କଷ୍ଟକର ପୋଜ୍ ଏଇଟା ଥିଲା। ଆପଣମାନେ ଟ୍ରାଏ କରନ୍ତୁ ସାଙ୍ଗମାନେ, ଯଦି ହେବ ମୋତେ ନିଶ୍ଚିତ ଭାବରେ ଜଣାଇବେ। ବାକି ତିନିଟା ବି ସହଜ ଲାଗୁଥିଲା, କିନ୍ତୁ ବହୁତ କଷ୍ଟକର। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଜମାରୁ ଚାରିଟା ଆସନ କରିଛି। ସବୁଠୁ କଷ୍ଟକର ମୋତେ ଆସନ ଲାଗୁଛି ଯେଉଁଥିରେ କି ମୋତେ ପଛପଟେ ଏମିତି ନମସ୍କାର କରିବାକୁ ପଡ଼ୁଛି। ବହୁତ କଷ୍ଟରେ ମୋର ଏତିକି ହେବ। ଆଉ ଆହୁରି ଗୁଡ଼ାଏ ଆସନ ଅଛି, ମୁଁ କିନ୍ତୁ କରିପାରିବି ନା ନାହିଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ଏତିକିରେ ଥକା ଲାଗିଲାଣି। ତ ମୋର ସରିଗଲା ୟୋଗା ଫୋଗା। ଆଉ ତା ସହିତ ମୁଁ ରିଲ୍ସ ବନେଇଲି, ଦୁଇଟା ନା ତିନିଟା ବନେଇଲି ରିଲ୍ସ। ତାପରେ ପଳେଇ ଯାଉଛି ଏବେ ତଳକୁ, ଦେଖିବା ତଳେ କ'ଣ କାମ ଅଛି। ଯଦି ମାମା ଉଠିଥିବ, ତାକୁ ବ୍ରସ୍ ଫ୍ରସ୍ କରେଇବି। ମୋତେ ଆଜି ପ୍ଲାନ୍ ଥିଲା କି ଗୋଟେ ସାଙ୍ଗ ଘରକୁ ଯାଇକିନି ସେଠୁ ଫୁଲ ତୋଳିବା ପାଇଁ, କଖାରୁ ଫୁଲ ଆଉ ଗାଈର କ୍ଷୀର ବାହାର କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଦେଖ ଏମାନଙ୍କର ଶୋଇବା ଷ୍ଟାଇଲ୍, କେମିତି ଶୋଇଛନ୍ତି। ଇଏ କ'ଣ ପୁରା ସେପଟେ ଝିଅ ପଡ଼ିଛି, ଏଡ଼େ ବାପା ପଡ଼ିଛି। ମୋର ଏପଟେ ଅଧା କାମ ସାରିକିନି ଆସିସାରିଲିଣି। ସାର୍, କ'ଣ ଏମିତି ଶୋଇଛ?
ଓହ ଓହ, ପୁଣି ଝିଅଟାକୁ ଧରିକି ଶୋଇବେ ନା। ବାପ ଝିଅଙ୍କର ଭଲ ନିଦ ପଡ଼ୁଛି, ମୁଁ ଦେଖୁଛି ଆଜିକାଲି। ଚାହା ପିଇକି ଶୋଇପଡ଼ିଲ ନା କ'ଣ? ଆଉଥରେ ଦିଆହେଇନି ତୁମକୁ କି? ହଉ ରୁହ, ନେଇକି ଆସୁଛି, ରୁହ। ତ ଆମେ ଚାଲିଲୁ କଖାରୁ ଫୁଲ ଆଣିବା ପାଇଁ, ମୁଁ ଆଉ ବୋଉ 2 ଜଣ ଯାକ। Let's go.
7ଟାରୁ ବାହାରିଲାଣି ଯେ ଆସିକି 9ଟା ବାଜିଲାଣି।
7ଟା ବେଳୁ ମୁଁ ବାହାରିବା ପାଇଁ ହେଉଛି ଯେ, ତାପରେ ଛୁଆଟା ଉଠିଲା, ତାକୁ ଟିକେ ଭାବିଲି ବ୍ରସ୍ କରି ତାକୁ ଟିକେ ଖୋଇଦେବି, କାଳେ ମେଡ଼ିସିନ ଖାଇବ। ମୁଁ କହିଲି ତମ ପୂଜା ଟିକେ ଲେଟ୍ ହେବ ବୋଲି, ହେଲେ ଏମିତି ହେଇଗଲା। ଆଉ ବାଇଗଣ କେତେ ହେଇଛି କେଜାଣି ଏଇଟା?
ନା, କାଲି ତୋଳି ଦେଇଛି।
କାଲି ସବୁ ତୋଳି ଦେଇଛ?
ଜହ୍ନି, ବାଇଗଣ।
ଜହ୍ନି ବି ହେଇଥିଲା? କେତେ?
ଗୋଟେ ଦିନ ଛଅଟା ତୋଳିଥିଲି, କାଲି ତିନିଟା ନା କେତେଟା ତୋଳି।
କ'ଣ କହୁଛ ମ, ଜହ୍ନି ହେଲାଣି? ଏଇଟା ହେଉଛି ବୋଉଙ୍କର ଜହ୍ନି ଗଛ, ଯାହାର ଦୁଇ ପଟେ ଦୁଇଟା ଶାଖା, ତିନିଟା ଚାରିଟା ଶାଖା ଉଠିଲାଣି।
କୋଉଠୁ ଗୋଟେ ଆଣିକି ଇଏ ଗଛ କରିଦେଲେଣି।
ଟମାଟର ଗଛଟେ। ଏରା କି, ଏରା କାହା ଗଛ? ସବୁ ତାଙ୍କର ଲଗେଇଛନ୍ତି, ଯାହା ହଉ।
ଜହ୍ନି ଲମ୍ବା ଲମ୍ବା କରି ପଡୁଛି।
ହଁ ବା, କେତେ ଛୋଟିଆ ଛୋଟିଆ ଜହ୍ନି ଗୁଡ଼ା ହେଇଛି।
ଜହ୍ନିଟା ଗହଳି ହେଇଗଲା, ତାପରେ ତାର ଛାମୁଣ୍ଡିଆଟା ହେଇଥିଲେ ସେ ସାଇଜ ଉପରେ।
ସେ ତଳଟା ଟିକେ ବୁଢ଼ା ହେଲାଣି, ସେଟା ରଖିବ ବିହନ।
ବିହନ ମୁଁ ରଖିଦେଇଛି।
ଭଲ କରିଛ, ଭଲ ତ ହେଇଛି। ଆଉ ଜହ୍ନି ହବ। ଚାଲ ଚାଲ ଚାଲ। ଏଇ ତମର ଏଇଠି ବାଇଗଣଟା ନଷ୍ଟ ହେଇଗଲା ଦିଟା।
ଏ ଗଛଟା କଣ ପୋକ ଖାଇଗଲା।
କାଟି ଦଉନ ସେଠୁ ସେତିକି, ଆଉ ଫିଙ୍ଗି ଦଉନ ଆର ବାକିଟା।
ଗୋଟକା ଗଛ ଖାଇଛି।
ଆରେ ଆରେ।
ଦେଖୁନୁ।
ଆଚ୍ଛା, ଇଏକୁ ଯିବ କି ତମ ନର୍ସରୀ କିଛି କାମ ପାଇଁ?
ନର୍ସରୀ ଗଲେ ଡେରି ହବ ତାହେଲେ।
ନାଇଁ, ସେଇ ପାଖଟାରୁ, ମୁନା ଘର ପାଖଟାରୁ କ'ଣ ଆଣିବ କି?
ଚାଲ ଦେଖିବା।
କ'ଣ ଆଣିବ କି? ଗଛ ପଛ ନାହିଁ, ଗଛ ପାଇଁ ଯୋଉ ବହୁତ ଗଛ ହେଇଗଲା ତମ, ଆଉ ତମ ଗଛ ନେଇ ହବନି।
ଆଉ କ'ଣ, ଆଉ କ'ଣ?
ଏବେ ଯାଇଥିଲ ବା, ଗଛ ଆଣିଥିଲ। ଆଉ ଯଦି କ'ଣ
ଗେଣ୍ଡୁ ଗଛ ଯଦି ହବ ବୋଲେ ଦେଖିବା।
ଗେଣ୍ଡୁ, ହଁ, ହେଇଗୁଡ଼ା ଆଣି ହବ। ଚାଲ ଦେଖିବା କୋଉ ପଟେ ଅଛି କଖାରୁ ଫୁଲ। କଖାରୁ ଫୁଲ ତ ନେବାକୁ ଆସିଛନ୍ତି। ତାଙ୍କ ବାଡ଼ିଟା ମୋତେ ଭଲ ଲାଗେ।
ଏଇଟା ଟିକେ ବନେଇଦେଲେଣି।
ଓହୋ, ଗୁହାଳ ବନେଇ ଦେଇଛନ୍ତି ଗାଈ ପାଇଁ। ହଁ, ଗାଈ ତୋ ମା କାଇଁ? ଏ ଭିତରେ ଅଛି? କହିଲା ଭିତରେ ଅଛି। ଆମର କୋଉଠି ଅଛି କଖାରୁ ଫୁଲ? ଏଇଟା କଖାରୁ ଫୁଲ ଗଛ। ଖତ ବି ପ୍ରବଳ ତାଙ୍କର, ଗଛରେ ଦେବା ପାଇଁ ନେଇପାରିବ ନା। ଏଇଟା କି ପୋକ?
ସେରା ଉଡ଼ା ପୋକ।
ଉଡ଼ା ପୋକ। ଏରା କ'ଣ ଟିଙ୍କ ଭଳିଆ ଦେଖାଯାଉଛି? ୟୋ ୟୋ ହନି ସିଂ। ଆଉ କୋଉଠି ଅଛି? ଏଇପଟେ ଅଛି। ନିଅ।
ଆରେ, ଏଇଟା ଖତ ମାଟିଟା ମସ୍ତ ମାଟି। ମୁନା ତ ନାହିଁ, ଆଉ ତ ଓଉ ତୋଳି କିଏ ଦେବ?
ଓଉ ଆମେ ତୋଳିବା, ତୋଳିବା। ତମ ଗଛ ତ ଜାଣିବ?
ନା, ମୁଁ ଏବେ ଚଢ଼ି ଜାଣିଛି ଯେ ମୋର ଏବେ
ସାର୍ଟ ପ୍ୟାଣ୍ଟ ହେଇଥିଲେ ଚଢ଼ି ଯାଇଥାନ୍ତ।
ମାନେ ସାହସ ହଉନି।
ମୁଁ ଦେଖି ଚଢ଼ିବି, ମୋ ଜୀବନରେ ମୁଁ କେବେ ଚଢ଼ିନି, ଆଜି ଟ୍ରାଏ କରିବା।
ମୁଁ ପୁରା ଆମ୍ବ ଗଛ ଚଢ଼ି।
ହଁ, ନଡ଼ିଆ ଗଛ, ନଡ଼ିଆ ଗଛ ସବୁଠୁ କଷ୍ଟ।
ନଡ଼ିଆ ଗଛ।
ଆଉ କୋଉଠି ଅଛି ଏଠି?
ସେଠି ଗୋଟେ।
ସେଇଠି ଗୋଟେ ଅଛି। ନିଅ ନିଅ। ଲାଜକୁଳି ଲତା ଏଇଠି ହେଇଛି ଦେଖ। ଲତା ନିଅ। ଲାଜ କର, ଲାଜ କର, ଲାଜ କର, ଲାଜ କର, ଲାଜ କର, ଲାଜ ଲାଜ। ଛୁଆବେଳେ ମୋତେ ଭାରି ମଜା ଲାଗେ। ଏଠିରେ କେମିତି କେମିତି ଗୋଟେ ଷ୍ଟାଇଲର ପୋକ ଗୁଡ଼ା ଅଛି ଦେଖ। ନିଅ ନିଅ ନିଅ, ଏଇଟା ଛଡ଼ା। ଏଠି ଗୋଟେ ପୋକଡ଼ା ଅଛି କେମିତି ଗୋଟେ ଷ୍ଟାଇଲର, ଏଇଟା ବାହାର କରିଦିଅ। ଦେଖ, ଏଇଟା ମୁଁ ତିନିଟା ତାଠୁ ଡଙ୍କ ବି ତୋଳି ଦେଇଛି। ଡଙ୍କ ଆକ୍ଚୁଆଲି ଏବେ ଛିଡ଼େଇବା କଥା ନୁହଁ ନା, କ'ଣ ପାଇଁ ନା ଫଳ ହେବାର ଅଛି ନା, ତ ସେଥିପାଇଁ ଡଙ୍କ ଛିଡ଼େଇବା କଥା। ତୋଳି ଦେଇଛି, ମୋର ଟିକେ ମନ ହେଉଛି ଡଙ୍କ ଖାଇବା ପାଇଁ। ଆଉ ତମ ଫୁଲ ଦେଖା, ତମ ମୁହଁ ଦେଖା ହଉନି। ଏବେ ସଜନା ଶାଗ ନିଅନି ବୋଉ, ଏଇ ସବୁ ଏଇ ଟାଇମ୍ରେ ସାମ୍ବାଳା ଫାମ୍ବାଳା ହେଉଛନ୍ତି।
ନା ମ, କାହିଁ ସାମ୍ବାଳିଆ ବାହାରୁଛି?
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ବୋଉ। ତାଙ୍କର ତ ଗଛଟା ଅଛି, ଆଉ ଯେତେବେଳେ ଚାହିଁବ ତ ଖାଇବ ଆଉ।
ଦେ, ତୋଳି ଦେଇଛି।
ଏଇଟା ଆଉ କୋଉଠି ଫୁଲ ଅଛି ଦେଖ ଟିକେ ଭଲ କି। ହେ, ଏଇ ଅନ୍ନପୂର୍ଣ୍ଣାରୁ ଇଏ ନେଇ ଯାଉନ, ପତ୍ର ଦୁଇଟା ନଉନ, ପକେଇବ ଭାତରେ, ବଢ଼ିଆ ଲାଗିବ।
ଲଗେଇଲେ ହବ।
ମୁଁ ଗଛ ଗୋଟେ ନେଇକି ଲଗେଇଦେଲି ବା, ସେଟା ରହିଗଲା ପୁରୁଣା ଘରେ। କି ବାସ୍ନା କହିଲ? କୋଉ ଚାଉଳର?
ବସୁମତୀ।
ବସୁମତୀ ଚାଉଳ ବାସ୍ନା। ମୁଁ ଆଜି ଦଲିଆ କ୍ଷୀରି ବନେଇବି ଯୋଉ, ସେଇଥିରେ ଟିକେ ପକେଇଦେବି, ବଢ଼ିଆ ଲାଗିବ ନାଇଁ?
ଏଇ ଗଛଟା ପୁରା କାଟି ପକେଇଛି।
ପଣସ ଗଛଟାରେ କେତେ ପଣସ ଦଉଥିଲା। ଚାଲ ଓଉ ଗଛକୁ ଯିବା, ଓଉ ଗଛକୁ ମାଡ଼ କରିବା। ଓଉ ଗାଈ ଅଛି, ଚାଲ ମୁଁ ଗାଈର କ୍ଷୀର ବାହାର କରିବି, ତମେ ଧରିକି ଠିଆ ହବ।
କିଛି ହବନି।
ଦେଖିବା କ'ଣ ହଉଛି।
ତୋ ମୁଣ୍ଡଟାକୁ ଯେ ଗୋଟେ ଲାତ ମାରିବ ଗଡ଼ିଥିବୁ ସେଇଟା।
ଚାଲ ଦେଖିବା କ'ଣ ହଉଛି। କ'ଣ କହୁଛ?
ସେ ପୁଣି ମୁଣ୍ଡ ନ ଇଏ କରୁଛି।
ସେ ତ ଲାତ ମାରୁଛି। ଚାଲ ଯିବା ଦେଖି, ମୁଁ ତ ଖାଲି ଛୁଇଁକି ନାଇବି, ଦେଖି ହେଇପାରୁଛି ନା ନାଇଁ। ଆଁ।
ଓ, ସେ ଏବେଠୁ ସିଂହ ଦେଖେଇଦେଲାଣି। ଦେଖ କେତେ ଓଉ ହେଇଛି, ଦେଖ ଗଛଟାରେ ପ୍ରବଳ ଓଉ। ଦି ଚାରିଟା ଓଉ ତୁଳେଇ ସାରେ, ତାପରେ ଯିବି। ମୋ ହାତ ପାଇବ ନା? କୋଉଠି କୋଉଠି? ଏଇ ଓଉଟା ତ? ହଉ, ଏବେ ବୋଉ ଆମର କ୍ୟାମେରାକୁ ଧରିବେ। ଦେଖିବ କ୍ୟାମେରାରେ ମୁଁ ଦେଖାଯାଉଛି ନା ନାହିଁ? ଦେଖାଯିବ?
ସେ
ବୋଉ, ମୋ ଲାଇଫରେ ମୁଁ କେବେ ଝିଅ ପିଲା ଟାଇମରେ କରୁନି। ମୁଁ ଏବେ ଏଇ ଓଉଟାକୁ ତୋଳିବି, ହେଲା? ଓଉ ତୋଳୁଛି, ମୋର ଖାଲି ଗୋଟେ ଭିଡ଼ିଓଟେ କରିଦେଲା। ତମେ ଏଥିରେ ଦେଖାଯିବ ନା?
ମୋ ଦେଖ, ଗଛ ସହିତ ଡ୍ରେସଟା ସେ କଲରଟା ମିଶି ଯାଉଛି। ନାଇଁ କି?
ଜଣା ପଡୁନି। ତାପରେ ମୋର ଆଖିକି ଚଷମା।
ଏଇଟା ହେଲା।
ଥାଉ, ଦିଟା ଆଉ ଆଣ।
କଣ ଆଉ କାହାକୁ ଦେଇଦେବ? କେତେ
ନା ନା, ଆଉ କିଏ ଖାଇବ ନା ଆପଣ।
ଏତେ ବାଟ ଚଢ଼ିଲା ପରେ ଓହ୍ଲେଇବାକୁ ଇଚ୍ଛା ହଉନି।
ତୁ ଆ।
ଏଇଟା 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 ଏଇଟା।
ହଁ, ସେ ପଡୁ, ଏଠି କିଛି ଯାଏନି, ପଳେଇ ଆସ, ଭଲ ଜାଗା ସେଠି।
ପାଚି ଆସିଲାଣି।
ମୋ ଜୀବନ କାଳ ଭିତରେ
ଆଉ ମୁଁ ଧରିବି କେମିତି ଏବେ?
ମୁଁ ଧରିଛି। ଆଉ ଗୋଟେ ଖସି ପଡ଼ିଲା ନା?
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଚାଲ ଚାଲ ଚାଲ।
ଏଇଟା କିଛି ହବନି।
ହେ ମା ପରି, ହେ ପ୍ରଭୁ, ହେ କୃଷ୍ଣ, ହେଇଗଲା। Thank you.
ସେଟା ଧରିକା।
Thank you. କୋଉଟା? ସେଇଟା ବି ପଡ଼ିଗଲା ନା?
ଆଉ କ୍ଷୀର ଦଉନି ପରା।
କ୍ଷୀର ଦୁଇବା, ଚାଲ ଦେଖିବା କ୍ଷୀର ଦୁଇବା। ମୁଁ ତାକୁ ଛୁଇଁଦେବି ଖାଲି। ତା ନାଁ ହେଉଛି, ମୋ ହଜବେଣ୍ଡଙ୍କ ନାଁ ଯାହା, ତା ନାଁ ହେଉଛି ସେଇଟା।
ରାଧିକା।
ତାଙ୍କ ପୁଅ ନାଁରେ ଗୋଟେ ଗାଈ ଅଛି। ଏଇ, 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 ଏଇ। ସିଆଡ଼ୁ ବନା। ତୋତେ ଛୁଇଁକି ଆସିବି। ତୋର କେତେ ଲମ୍ବା ଅଛି କେଜାଣି, ଦୌଡ଼ି ଆଇବୁ ନହେଲେ। ତୋତେ ଛୁଇଁବାକୁ ଚାହେଁ। ମୁଁ କିଛି କହିବିନି ଆଉ। ନାଇଁ। ମତେ କହୁଛି ନା ତମେ ଆଜି କ୍ଷୀର ଦୁଇବ। ମୁଁ କେମିତି କ୍ଷୀର ଦେବି?
ନା ନା, ସେ ତାଙ୍କର ବା ଜଣେ ଆଗ ଆଡୁ।
ନାଇଁ, ଏବେ ସେ ଏକୁଟିଆ। ମତେ ଦେଖ।
ଛିଡ଼ିଯିବ ବୋଇଲେ ଗୋଟେ।
ଇଏ ଭାଇ, ଛିଡ଼ିଗଲେ ମୋ ମୁଣ୍ଡ ଖରାପ ହେଇଯିବ। ଏଇଟାକୁ ନେଇଯାଅ, ତମ ନାତୁଣ୍ଡାକୁ ଏଇଠି ଛାଡ଼ିଦେବା। ସେଟା ବଡ଼ ହେଇଗଲାଣି ତ, ବେଶୀ ଦୁଷ୍ଟ ହେଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ନର୍ସରୀରେ, କାରଣ ବୋଉଙ୍କୁ ନର୍ସରୀ ଯିବାକୁ ବହୁତ ଭଲ ଲାଗେ। ଏଇଥର କେତେ ଟଙ୍କାର ଚୁନା ବାଜୁଛି ମୋଡ଼େ, ମୁଁ ସେଇଟା ଦେଖୁଛି। ଚାଲ ଚାଲ ନର୍ସରୀ। ପ୍ରବଳ ସେବତୀ ଗଛ ହେଇଗଲାଣି ଏବେ। ଏଇଟା କି ଗଛ ମ? ଏଇଟା କି ଫୁଲ ବୋଉ? ଏଇଟା ଗୋଟେ ଡିଫରେଣ୍ଟ ଫୁଲଟା, ଏଇଟା ନଉନ। ଏଇଟା କ'ଣ ବଢ଼ିଆ ଦେଖାଯାଉଛି ଫୁଲଟା, ଦେଖିଲ?
ଏଟା ରହିବ 2 ଦିନ 3 ଦିନ ରହିବ।
ନଉନ ଏଇଟା।
ଏଟା ଖାଲି ମାଳି।
ଲତା ଭଳିଆ ମାଡ଼ିବ। ସେଇଠି ଦେଖୁନା, ସେଇଠି ଗୋଟେ ଫୁଲଟା ହେଇଛି। ଆରେ ବାহ, ଏଇଟା ବଢ଼ିଆ ଦେଖାଯାଉଛି। ନଷ୍ଟ ହେଇଗଲାଣି, ଦେଖୁନାହାନ୍ତି ରଙ୍ଗର।
ନା ନା।
ଏ କଇଁ ଫୁଲ ବଢ଼ିଆ ହବ। ବାଇଗଣ ଗଛ ହବ କି? ବାଇଗଣ ଗଛ, ଟମାଟର ଗଛ ଆଉ ଗେଣ୍ଡୁ ଗଛ ନା? ଭଲ ଗଛ ଦେଖିକି ଦେ, ଯୋଉରାକ ଟିକେ ଜଲ୍ଦି ଜଲ୍ଦି ଫଳ ହବ। କେତେ ଟାଇମ୍ ଲାଗେ ତଥାପି? 2 ମାସ, 2 ମାସ ନା 4 ମାସ?
ନା, 4 ମାସ ସବୁ କଣ ବାଇଗଣ ଗଛ?
2 ମାସ ଲାଗିବ ନା? ଏ ଦି ଜଣ ହଉଛନ୍ତି ଦୁଇ ଭଉଣୀ, କୁମ୍ଭକା ମେଲାରେ ପରସ୍ପରଠୁ ବିଛିଡ଼ି ଯାଇଥିଲେ। ଦେଖ, ପୁରା ଯାଆଁଳା ଭଳିଆ ଦେଖାଯାଉଛନ୍ତି।
ହେଲା, ଏଇଟା କଟି।
ଯାଆଁଳା ଭଳିଆ ଦେଖାଯାଉଛନ୍ତି ଦିଟା ଭଉଣୀ ବୋଲି ବୋଉ ଆମର ପଇସା ପତ୍ର କାଟି କୁଟା ଦଉଛନ୍ତି ତାଙ୍କର ପୁରା। କହୁଛନ୍ତି ହଁ ତ ଆଉ ଭଉଣୀ ଭଳିଆ ତ ଦେଖାଯାଉଛନ୍ତି ଆଉ। ହଁ, ଟିକେ ଟିକେ। ଆଉ କେତେ ଗଛ ଦେଖ, ଘର ପଛପଟେ ଅଛି। ଏଟା କେତେ ସୁନ୍ଦର ଫୁଲଟେ ଦେଖ, ବଢ଼ିଆ ଦେଖାଯାଉନି? ଏକଦମ ଅଲଗା ପ୍ରକାର ବଢ଼ିଆ ଦେଖାଯାଉଛି। ବୋଉ ଏଇଟା କ'ଣ କଲେ? ପାଇଲ? ଭାଙ୍ଗିଦେଲ? ହେ ଭଗବାନ, ବେଲ ଗଛ ପାଇଁ ସେ ପୁରା। ଆଣ ଆଣ ଆଣ, ଏଇଟା ତମେ ବଞ୍ଚେଇ ଦେଲ 100 ଟଙ୍କା। ମାଗିଥିଲେ ସେ ଦେଇନଥାନ୍ତା ବେଲ ଗଛ।
ହଁ, ଅଛି, ଏଇଟା ସେ ଦେଖିଥିଲେ ନା।
ତ ସାଙ୍ଗମାନେ, ଯେଉଁ ବ୍ଲଗ୍ଟା ଆପଣମାନେ ଦେଖୁଥିଲେ ସେଟା ହେଉଛି ସଣ୍ଡେର ପାର୍ଟ 1 ବ୍ଲଗ୍। ଟୋଟାଲ୍ ଭିଡ଼ିଓ ଗୁଡ଼ାକ ଘଣ୍ଟାଟେରେ ଥିଲା, ତ ମୁଁ ଏଡ଼ିଟିଂ କରିକି ଅଧାର ମୁଁ ଏତିକି ପକେଇଛି।
ପାର୍ଟ 2ଟା ଆପଣମାନଙ୍କ ପାଇଁ କାଲି ଆସିବ, ତା ପାଇଁ ଅପେକ୍ଷା କରନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ। ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୋତେ ନିଦ ପ୍ରବଳ ଲାଗିଲାଣି। ବାଏ।